ମୋଦି ସରକାରର ଏ ହେଉଛନ୍ତି ଦୁଇ ପ୍ରମୁଖ ଚେହେରା। ଜଣେ ଦେଶର ସୁରକ୍ଷା ପ୍ରସଙ୍ଗରେ ପରାମର୍ଶ ଦିଅନ୍ତି, ଅନ୍ୟ ଜଣେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ, ଯିଏକି ସରକାରର ନୀତି ନିର୍ଦ୍ଧାରକ। ମୋଦି ସରକାର ଦେଶରେ ତୃତୀୟ ଥର ଶାସନ କରୁଛି, ଆଉ ପ୍ରଧାନମନ୍ତ୍ରୀଙ୍କ ଦୁଇ ବିଶ୍ୱସ୍ତ ଅଧିକାରୀଙ୍କ କାର୍ଯ୍ୟକାଳ ମଧ୍ୟ ଏବେ ବଢ଼ିଛି। କୁହାଯାଏ ଏହି ଦୁଇ ହେଉଛନ୍ତି ମୋଦିଙ୍କ ବାମ ଓ ଡାହାଣ ହାତ। ଏୟାର ଷ୍ଟ୍ରାଇକ୍, ସର୍ଜିକାଲ ଷ୍ଟ୍ରାଇକ୍ ହେଉ ଅବା କୃଷି ବିଲ୍କୁ ବିରୋଧ କରି ସାରା ଦେଶରେ ଚାଷୀ ଆନ୍ଦୋଳନ ସମୟରେ ଯେତେବେଳେ ସରକାର ଅଡୁଆରେ ପଡ଼ିଛନ୍ତି, ଏହି ସମୟରେ ମୋଦିଙ୍କ ଏହି ଦୁଇ ସଙ୍କଟ ମୋଚକ ଗୋଟିଏ ବଡ଼ ଭୂମିକା ତୁଲାଇଥିଲେ। ମୋଦିଙ୍କ ବିଶ୍ୱସ୍ତ ଅନ୍ୟତମ ଓଡ଼ିଆ ଅଫିସର, ଗୁଜରାଟରେ ମୋଦିଙ୍କ ପ୍ରମୁଖ ସଚିବ ଥିଲେ ପ୍ରମୋଦ କୁମାର ମିଶ୍ର। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ, ମୋଦି ସରକାର ଅତ୍ୟନ୍ତ ଶକ୍ତିଶାଳୀ ପ୍ରଶାସନିକ ଅଧିକାରୀ। ତାଙ୍କ ପଦ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ତିଆରି ହୋଇଛି। ସେ ମୋଦିଙ୍କ ନିକଟତମ ସବୁଠାରୁ ବିଶ୍ୱସ୍ତ ଅଧିକାରୀ ଭାବେ ଜଣାଶୁଣା। ତାଙ୍କୁ ସ୍ୱଚ୍ଛ ଗଙ୍ଗା ପାଇଁ ଉଚ୍ଚାକାଂକ୍ଷୀ ଜାତୀୟ ମିଶନର କାର୍ଯ୍ୟନିର୍ବାହୀ ମିଶନ ନିର୍ଦ୍ଦେଶକ ଭାବେ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ଏହା ବ୍ୟତୀତ 2001ରୁ 2004 ମଧ୍ୟରେ ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବା ସମୟରେ ପି.କେ. ମିଶ୍ର ପ୍ରମୁଖ ସଚିବ ଭାବେ କାର୍ଯ୍ୟ କରିଥିଲେ। ପରେ 2008 ମସିହାରେ ଅବସର ନେବାର ଗୋଟିଏ ଦିନ ପରେ ପି.କେ. ମିଶ୍ରଙ୍କୁ ମୋଦି ଗୁଜରାଟ ବିଦ୍ୟୁତ ନିୟାମକ ଆୟୋଗର ଅଧ୍ୟକ୍ଷ ଭାବେ ମନୋନୀତ କରିଥିଲେ। ଜଣେ ପ୍ରଶାସକ ଭାବରେ ପି.କେ. ମିଶ୍ର 4 ଦଶନ୍ଧିର କ୍ୟାରିୟରରେ ଉଭୟ କେନ୍ଦ୍ର ଓ ଗୁଜରାଟ ସରକାରରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀରେ କାର୍ଯ୍ୟ କରିଛନ୍ତି। ଶରଦ ପାୱାରଙ୍କ ଅଧୀନରେ ଡିସେମ୍ବର 1, 2006ରୁ ଅଗଷ୍ଟ 31, 2008 ମଧ୍ୟରେ କୃଷି ମନ୍ତ୍ରଣାଳୟର ସଚିବ ଭାବରେ ତାଙ୍କୁ ଜାତୀୟ କୃଷି ବିକାଶ କାର୍ଯ୍ୟକ୍ରମ ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ମିଶନର କାର୍ଯ୍ୟକାରିତାର ଶ୍ରେୟ ଦିଆଯାଇଥିଲା। କୃଷି ମନ୍ତ୍ରଣାଳୟରେ ତାଙ୍କ କାର୍ଯ୍ୟକାଳ ସମୟରେ ଖାଦ୍ୟ ଶସ୍ୟ ଉତ୍ପାଦନ ରେକର୍ଡ ସ୍ତରରେ ପହଞ୍ଚିଥିଲା ଏବଂ କୃଷି ଜିଡିପିରେ ଯଥେଷ୍ଟ ବୃଦ୍ଧି ଘଟିଥିଲା। ପରେ ସେ ଦିଲ୍ଲୀର ଯୋଜନା ବୋର୍ଡର ସଦସ୍ୟ ସଚିବ ଏବଂ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣର ସଚିବ ଭାବରେ କାର୍ଯ୍ୟ କରିଥିଲେ। ଅପରେସନ ବ୍ଲୁ ଷ୍ଟାରରୁ ଧାରା 370 ଉଚ୍ଛେଦ, ମୋଦିଙ୍କ ବିଶ୍ୱସ୍ତ ଅଜିତ ଡୋଭାଲ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱାଧୀନ ଏନ୍ଡିଏ ସରକାର ଅଜିତ ଡୋଭାଲଙ୍କୁ ପୁଣି ଥରେ ଦେଶର ଜାତୀୟ ସୁରକ୍ଷା ପରାମର୍ଶଦାତା ଭାବେ ନିଯୁକ୍ତ କରିଛନ୍ତି। 2014 ମେ 30 ତାରିଖରୁ ସେ ଏହି ପଦବୀରେ ଅଛନ୍ତି। ସେ ବିଶ୍ୱରେ ଭାରତର ଜେମ୍ସ ବଣ୍ଡ ନାମରେ ମଧ୍ୟ ପରିଚିତ। ଅଜିତ ଡୋଭାଲ ଜମ୍ମୁ କାଶ୍ମୀର ସମେତ ମିଜୋରାମ ଏବଂ ପଞ୍ଜାବରେ ଅନେକ ଆତଙ୍କବାଦ ବିରୋଧୀ ଅଭିଯାନରେ ସମ୍ପୃକ୍ତ ଅଛନ୍ତି। ଆତଙ୍କବାଦ ବିରୋଧରେ ଡୋଭାଲଙ୍କ ଅଭିଜ୍ଞତା, କୂଟନୈତିକ ନିଷ୍ପତ୍ତି ଏବଂ ଜାତୀୟତାବାଦୀ ବିଚାରଧାରା ମୋଦିଙ୍କୁ କରିଛି ଆକୃଷ୍ଟ। 2019ରେ କ୍ଷମତାକୁ ଆସିବା ପରେ ଧାରା 370 ଉଚ୍ଛେଦ କରିଥିଲେ ମୋଦି ସରକାର। ଏହି ସମୟରେ ଜମ୍ମୁ କାଶ୍ମୀରର ନେତା, ସ୍ଥାନୀୟ ସମସ୍ୟା ବଡ଼ ଆହ୍ୱାନ ଥିଲା। କିନ୍ତୁ ଏସବୁକୁ କିଭଳି କାର୍ଯ୍ୟକାରୀ କରାଯିବ, ଏହାର ବ୍ଲୁ ପ୍ରିଣ୍ଟ କୁଆଡ଼େ ତିଆରି କରିଥିଲେ ଅଜିତ ଡୋଭାଲ। ଆଉ ଧାରା 370 ଉଚ୍ଛେଦ ପରେ ସ୍ଥିତି ସମ୍ଭାଳିବାକୁ ନିଜେ ଜମ୍ମୁ କାଶ୍ମୀର ରାସ୍ତାରେ ଚାଲିଥିଲେ ଏହି ଜେମ୍ସ ବଣ୍ଡ। ସେହିପରି 1984 ମସିହାର କଥା। ଅପରେସନ ବ୍ଲୁ ଷ୍ଟାର ଜୁନ୍ 3ରୁ 6 ପର୍ଯ୍ୟନ୍ତ ଚାଲିଥିଲା। ଖଲିସ୍ତାନ ସମର୍ଥକ ଜର୍ନେଲ ସିଂ ଭିଣ୍ଡରନୱାଲେ ଏବଂ ତାଙ୍କ ସମର୍ଥକମାନେ ଅମୃତସରର ହରିମନ୍ଦିର ସାହିବ ପରିସରକୁ ଦଖଲ କରିଥିଲେ। ଏହାକୁ ମୁକ୍ତ କରିବା ପାଇଁ ଅପରେସନ ବ୍ଲୁ ଷ୍ଟାର ଆରମ୍ଭ କରାଯାଇଥିଲା। ଏଥିରେ ପାକିସ୍ତାନୀ ଗୁପ୍ତଚର ଭୂମିକାରେ ଅଭିନୟ କରି ଡୋଭାଲ ଦେଶର ସେନା ପାଇଁ ତଥ୍ୟ ସଂଗ୍ରହ କରିଥିଲେ। Bureau report, Kanak news.